ନମସ୍କାର, ମୁଁ ଶୃତକୀର୍ତ୍ତି ତ୍ରିପାଠୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ଗଳ୍ପ ସଂକଳନ ରଙ୍ଗତୁଳି ଜୀବନର ଆଉ ଏକ ଗଳ୍ପ, ଯାହାର ଶୀର୍ଷକ ହେଉଛି ଅସହାୟ ନୁହନ୍ତି ସେମାନେ। ତାହେଲେ ଚାଲନ୍ତୁ ଶୁଣିବା ଗଳ୍ପ ଅସହାୟ ନୁହନ୍ତି ସେମାନେ। ଗୋଟିଏ ଅଳସ ରବିବାର ମୁଁ ଘରେ ବିଶ୍ରାମ ନେଉଥାଏ। ବାକି ସବୁଦିନ ଭଳି ରବିବାର ଦିନ କିଛି ରୁଟିନ୍ ବନ୍ଧା କାମ ନଥାଏ, ତେଣୁ ସବୁ ଢିଲା ଢାଲାରେ ମୋର ଚାଲେ। ବ୍ୟସ୍ତ ଓ ଜଞ୍ଜାଳମୟ ଜୀବନ ଭିତରେ ଏମିତି ଗୋଟିଏ ଗୋଟିଏ ଛୁଟି ଦିନ ପାଇଲେ କିଛି ନ କରି ଖାଲି ବସିବାକୁ ଭଲ ଲାଗେ ମୋତେ। ଯୋଜନା ବିହୀନ ଦିନଟିଏ, ଯେଉଁଠି ଯଥା ସମୟରେ ଖାଇବା, ଯିବା ଆସିବାର କିଛି ଧରାବନ୍ଧା ନିୟମ ନଥାଏ। ମନ ଭରି ଉପଭୋଗ କରେ ମୁଁ ସେଦିନ ସବୁ। ଖିଆପିଆ ସରିଲା ପରେ ଖଟରେ ଟିକେ ଗଡ଼ୁଛି, କଲିଂ ବେଲ୍ଟା ବାଜି ଉଠିଲା। ରବିବାର ଦ୍ୱିପହରଟାରେ କିଏ ବେଲ୍ ମାରିଲା ବୋଲି ବିରକ୍ତ ପ୍ରକାଶ କରି ଅନିଚ୍ଛା ସତ୍ତ୍ୱେ ଯାଇ କବାଟଟା ଖୋଲିଲି। ସାମ୍ନାରେ ଦେଖିଲି 19-20 ବର୍ଷର ଶ୍ୟାମଳୀ ଝିଅଟାଏ ଝାଳରେ ଗୋଟାପଣି ଓଦା ହୋଇ ହସ ହସ ମୁହଁରେ ଛିଡ଼ା ହୋଇଛି। ସିଢ଼ି ଚଢ଼ି 3 ମହଲା ଉପରକୁ ଆସିଥିବାରୁ ହାଲିଆ ହୋଇ ଜୋର ଜୋର ନିଶ୍ୱାସ ନେଉଥାଏ ସେ। ଝିଅଟି ପ୍ରକୃତ ଶ୍ୟାମଳୀ ନୁହେଁ, ବରଂ ଖରା ତରା ଧୂଳିମାଡ଼ ଖାଇ ତାର ଏପରି ଅବସ୍ଥା ବୋଲି ତାକୁ ଭଲରେ ନିରୀକ୍ଷଣ କଲେ ଜଣାପଡ଼ୁଥାଏ। କଲିଂ ବେଲ୍ ମାରିଲା ପରେ ଜଣେ ସ୍ତ୍ରୀ ଲୋକ କବାଟଟା ଫିଟେଇଥିବାର ଦେଖି ତା ମୁଖମଣ୍ଡଳରେ ଏକ ଆଶ୍ୱସ୍ତି ଥାଏ। ସେଇଥିପାଇଁ ବୋଧେ ତା ମୁହଁରେ ସେଇ ହସ ଟିକକ। ଧରିଥାଏ ଗୋଟେ କଳା ରଙ୍ଗର କାନ୍ଧ ପକା ବ୍ୟାଗ୍। ମୋତେ ଦେଖିଲା ମାତ୍ରେ ନମସ୍କାର ଜଣାଇ କାନ୍ଧ ଦୁଇଟାକୁ ବ୍ୟାଗର ଭାରରୁ ମୁକ୍ତ କରି ଦୀର୍ଘ ନିଶ୍ୱାସଟିଏ ପକାଇ ବ୍ୟାଗଟିକୁ ତଳେ ଥୋଇଲା। ତେଣେ ମୋର ଭାରି ଡର। ଆଜିକାଲି ସେଲ୍ସମ୍ୟାନ୍ ସେଲ୍ସ ଗାର୍ଲ ରୂପରେ ଆସି ନିଶ୍ଚେତକ ପ୍ରୟୋଗ କରି ଲୋକଙ୍କୁ ଅଚେତ କଲା ପରି ଘର ଲୁଟ୍ କରିବା ଘଟଣା ସବୁ ପ୍ରତିଦିନ ଖବରକାଗଜରେ ପଢ଼ି ପଢ଼ି ମନଟା ଭୟାତୁର ହୋଇ ଉଠୁଥାଏ। ଘରେ ଆଉ କେହି ନଥିଲେ, ଏପଟେ କବାଟଟା ବି ଖୋଲି ସାରିଥିଲେ। କ'ଣ କଲେ ଠିକ୍ ହେବ? ଏଇନା ଝିଅଟି ମୋ ଉପରକୁ ଅତର୍କିତ ଆକ୍ରମଣ କରି ଛୁରୀ କି କୌଣସି ମାରଣାସ୍ତ୍ର ଦେଖାଇ ମୋତେ କାଳେ କାବୁ କରି ନେଇଯିବ। ଏହି ପ୍ରକାର ଭୟର ଆସ୍ତରଣଟି ଆହୁରି ବହଳ ହୋଇ ଆସୁଥାଏ ମୋ ମନରେ। ମାତ୍ର ମୋର ସବୁ ଆଶଙ୍କା ଓ ଭୟ ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଝିଅଟି ଧୀର କଣ୍ଠରେ କହିଲା, ମ୍ୟାଡ଼ାମ, ଧୂପକାଠି ନେବେ? ଏତେ ସମୟ ଯାଏଁ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଝିଅଟି ତାର ଜିନିଷ ଦେଖେଇ ସେ ବିଷୟରେ ସମ୍ୟକ ବିବରଣୀ ଦେବା ଆରମ୍ଭ କଲା। ସେ ଆସିଥିଲା ଗୋଟିଏ ବିକଳାଙ୍ଗ ସଂସ୍ଥାର ସାହାଯ୍ୟ ପାଇଁ, ଯେଉଁଠି ବିକଳାଙ୍ଗ ପିଲାମାନେ ନିଜର ଶାରୀରିକ ଅକ୍ଷମତା ସତ୍ତ୍ୱେ ନିଜ ହାତରେ ଧୂପକାଠି ତିଆରି କରନ୍ତି। ତାକୁ ପ୍ୟାକିଂ କରି ନିକଟବର୍ତ୍ତୀ ସହରାଞ୍ଚଳକୁ ଜଣେ ଯାଇ ଘର ଘର ବୁଲି ବିକ୍ରି କରନ୍ତି। ଧୂପକାଠି ବିକ୍ରିରୁ ସଂଗୃହୀତ ଅର୍ଥରାଶିକୁ ସେହି ପିଲାଙ୍କ ସାହାଯ୍ୟ ପାଇଁ ବ୍ୟବହାର କରନ୍ତି। ସେ କହିଲା, ମା, ଆମେ ଭିକ ମାଗିବାକୁ ଚାହୁଁନୁ, ସେଥିପାଇଁ ଧୂପକାଠି କିଣି ଆପଣ ଆମକୁ ସାହାଯ୍ୟ କରନ୍ତୁ। ମୋର ତ ଧୂପକାଠିର କିଛି ପ୍ରୟୋଜନ ନାହିଁ। ମୁଁ ଆଗତୁରା ପୁରା 2-3 ମାସ ପାଇଁ ସବୁବେଳେ ମଗେଇକି ରଖିଦିଏ। ମୁଁ ଅନାୟାସରେ ତାକୁ କହିଗଲି, ହେଲେ ମା, ଆଉ 2-3 ପ୍ୟାକେଟ୍ ରଖିଦେଲେ ଆପଣଙ୍କୁ କିଛି ଅସୁବିଧା ହେବନି। ଆମ ପିଲାଗୁଡ଼ା ବିନା ଶ୍ରମରେ କାହାର ସାହାଯ୍ୟ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ନିଜର ଅକ୍ଷମତା ସତ୍ତ୍ୱେ ନିଜର ଭରଣ ପୋଷଣ ପାଇଁ ଏହି ପନ୍ଥାଟିକୁ ବାଛି ନେଇଛନ୍ତି। ଆପଣଙ୍କୁ କିଛି ବାଧ୍ୟ ନାହିଁ, କିନ୍ତୁ ଯଦି କିଛି ପ୍ୟାକେଟ୍ ରଖିଦେବେ ତାହେଲେ ନିରୀହ ଅଭାବୀ ପିଲାଗୁଡ଼ା ଉପକୃତ ହେବେ। ଘଡ଼ିଏ ପାଇଁ ମୋ ମନରେ ଆସିଲା, ଝିଅଟି ବୋଧେ ମିଛ ସତ କହି ବିକଳାଙ୍ଗ ପିଲାଙ୍କ ନାଁରେ ମୋ ଠାରୁ ପଇସା ଠକି ନେବାକୁ ଚାହୁଁଛି। ଆଜିକାଲି କେମିତି ନୂଆ ନୂଆ ଫନ୍ଦି କରି ଲୋକଙ୍କ ଠାରୁ ଟଙ୍କା ହାତେଇ ନେବାର ସଫଳ ହେଇଯାଉଛନ୍ତି। ମୋ ହାବଭାବକୁ ମୋ ମନ କଥାରୁ ଜାଣିପାରିଲା ବୋଧେ ଝିଅଟି। ଚଟାପଟ ବ୍ୟାଗର ଜିପ୍ ଖୋଲି ଆଇଡି କାର୍ଡ଼ଟା ବାହାର କରି ମୋତେ ଦେଖେଇଲା। ମୁଁ ବି ଜଣେ ଗୋଇନ୍ଦା ବୋଲି ତୀକ୍ଷ୍ଣ ଚାହାଣୀରେ ତନ୍ନ ତନ୍ନ କରି ତାକୁ ଦେଖିବାରେ ଟିକେ ହେଲେ ଦ୍ୱିଧା ପ୍ରକାଶ କଲି ନାହିଁ। ଆଇଡି କାର୍ଡ଼ରେ ଥିବା ନାଁ ଠିକଣା ଧୂପକାଠି ପ୍ୟାକେଟରେ ଥିବା ଠିକଣା ସହିତ ସମ୍ପୂର୍ଣ୍ଣ ରୂପେ ମେଳ ଖାଉଥିଲା। ମୋର ଅନୁସନ୍ଧାନ ପୂରା ହେଲା ଏବଂ ଶେଷକୁ ମୁଁ ନିଶ୍ଚିନ୍ତ ହେଲି। ଝିଅଟି ପାଖରୁ 10 ପ୍ୟାକେଟ ଧୂପକାଠି କିଣିଲି। ସ୍ୱତଃ ମୁହଁରୁ ଧନ୍ୟବାଦ ଶବ୍ଦଟି ବାହାରି ପଡ଼ିଲା। ଝିଅଟି କହିଲା, ଆପଣ ନୁହେଁ, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବା ଉଚିତ। ମୁଁ କହିଲି, ନା ମା, ତୁ ଯେଉଁ କାମଟି କରୁଛୁ ତାହା ଛୋଟ କଥା ନୁହେଁ। ଭଗବାନ ତୋର ମଙ୍ଗଳ କରନ୍ତୁ।
ନିରୀହ ପିଲାଗୁଡ଼ାକୁ ମୋ ତରଫରୁ ମଧ୍ୟ ଶୁଭେଚ୍ଛା ଜଣେଇଦେବୁ ତାଙ୍କର ଏହି ସର୍ଜନାତ୍ମକ ଏବଂ ବଳିଷ୍ଠ ପଦକ୍ଷେପ ପାଇଁ। ଝିଅଟି ମୋତେ ଧନ୍ୟବାଦ ଓ ଶୁଭକାମନା ଜଣାଇ ସହାସ୍ୟ ମୋ ଠାରୁ ବିଦାୟ ନେଲା। ସେ ତ ଚାଲିଗଲା, କିନ୍ତୁ କିଛି ସମୟ ପାଇଁ କବାଟଟିକୁ ଖୋଲା କରି ସେମିତି ଅନେଇ ମୁଁ ଭାବୁଥାଏ ଓ ମନେ ମନେ ତୁଳନା କରୁଥାଏ ସେଇ ଅକ୍ଷମ ପିଲା ଏବଂ ଆମର ସରକାରୀ ବ୍ୟବସ୍ଥାକୁ, ଯେଉଁଠି ଶାରୀରିକ ଭାବରେ ଅଭାବଗ୍ରସ୍ତ ପିଲା ପରିଶ୍ରମ କରି ମୁଠେ ଖାଇବାକୁ ଇଚ୍ଛା କରୁଛନ୍ତି, ସେଇଠି ଆମ ସରକାର ସୁସ୍ଥ, ସବଳ ଓ କର୍ମଠ ଲୋକଙ୍କୁ 1 ଟଙ୍କିଆ ଚାଉଳ ଓ 5 ଟଙ୍କିଆ ଆହାର ଯୋଜନାର ଉପହାର ଦେଇ ସମାଜରେ ତିଆରି କରି ଚାଲିଛନ୍ତି ଏକ ଅଳସୁଆ ଶ୍ରେଣୀ, ଯାହାର ପରିଣାମ ନିକଟ ଭବିଷ୍ୟତରେ ନିଶ୍ଚୟ ଆମେ ସମସ୍ତେ ଦେଖିପାରିବା। କହିବାକୁ ଗଲେ ଖଟିଖିଆ ଲୋକମାନେ ବସିଖିଆ ଗୋଷ୍ଠୀରେ ପରିବର୍ତ୍ତିତ ହେଲେଣି। କହିବାକୁ ଗଲେ ଖଟିଖିଆ ଲୋକମାନେ ବସିଖିଆ ଗୋଷ୍ଠୀରେ ପରିବର୍ତ୍ତିତ ହେବାକୁ ଗଲେଣି। ବିନା ଶ୍ରମରେ ଯେଉଁଠି ଗଣ୍ଡେ ଖାଇବାକୁ ମିଳିଯାଉଛି, ଲୋକ ଅଯଥା ପରିଶ୍ରମ ଭଲା କରିବେ କାହିଁକି? ଅପରପକ୍ଷେ ଶାରୀରିକ ଅଭାବ ସେହି ବିକଳାଙ୍ଗ ପିଲାଙ୍କ ମନୋବଳକୁ ହାଲୁକା କରିପାରିନି। ଅଳ୍ପେ ବହୁତେ ସେମାନେ ନିଜର ଶ୍ରମଦାନ କରି ରୋଜଗାର କରିବାକୁ ସକ୍ଷମ ହେଉଥିବା ବେଳେ ସମାଜରେ ଭିକାରୀ ସାଜୁଥିବା ସେହି ସୁସ୍ଥ ଗୋଷ୍ଠୀ ନିଜକୁ ଭିନ୍ନକ୍ଷମ, ଅପାରଗ ବୋଲି ପରିଚୟ ଦେଇ ପଇସା ମାଗିବାକୁ ପଛାଉନାହାନ୍ତି। ଏମିତି ଭାବନାରେ ମଜ୍ଜି ରହି କାଠ ଭଳି ଛିଡ଼ା ହୋଇଥାଏ, ପ୍ରକୃତିସ୍ଥ ହେଲି ଟେଲିଭିଜନରେ ପ୍ରସାରିତ ହେଉଥିବା ଗୋଟିଏ ଗୀତ ଶୁଣି। ଗୀତଟି ଥିଲା, ये मत कहो खुदा से मेरी मुश्किलें बड़ी है, ये मुश्किलों से कह दो मेरा खुदा बड़ा है, मेरा खुदा बड़ा है। ତାହେଲେ ମୋ ଗପଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେଇ ଜଣାଇବେ। ରହୁଛି,